ଖେଳ ଖବରକୁ ଆସିବା। କିଏ ଜିତିବ ଲିଡ୍ସ ବାଜି? ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ତୃତୀୟ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡର ଲିଡ୍ସରେ ମୁହାଁମୁହିଁ ହେବେ ଉଭୟ ଦଳ। ଭାରତ 1-0ରେ ସିରିଜ୍ ଆଗୁଆ ରହି ଘରୋଇ ଦଳ ଉପରେ ଚାପ ପକାଇବାରେ ସଫଳ ହୋଇଛି। ଭାରତର ବ୍ୟାଟିଂ ଲାଇନ୍ ଭଳି ଥିବାବେଳେ ଭଲ ଥିବାବେଳେ ବୋଲିଂରେ କମାଲ କରୁଛନ୍ତି ଭାରତୀୟ ବୋଲର ମହମ୍ମଦ ସିରାଜ, ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରା। ସେପଟେ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କର ସ୍ଥାନରେ ଅଭିଜ୍ଞ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳ ସୁଯୋଗ ଦେଇପାରେ। ତେବେ ଇଂଲଣ୍ଡ ପାଇଁ ଆହତ ସମସ୍ୟା ଚିନ୍ତା ବଢ଼ାଇଛି। ମାର୍କ ଉଡ୍ ଆହତ କାରଣରୁ ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ବିରାଟ କୋହଲି ଭାରତର ନେତୃତ୍ୱ ନେଉଥିବା ବେଳେ ଓପନର ଭାବେ ମଇଦାନକୁ ଓହ୍ଲାଇବେ ଲୋକେଶ ରାହୁଲ ଏବଂ ରୋହିତ ଶର୍ମା। ସେହିଭଳି ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, ରିଷଭ ପନ୍ତଙ୍କ ଉପରେ ଦଳ ନିର୍ଭର କରିବ। ଦ୍ୱିତୀୟ ଟେଷ୍ଟ ଜିତି ଭାରତର ମନୋବଳ ବର୍ତ୍ତମାନ ବୃଦ୍ଧି ପାଇଥିବା ବେଳେ ବ୍ୟାକଫୁଟ୍ରେ ରହିଛି ଇଂଲଣ୍ଡ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ବିରାଟ ବାହିନୀ।